ଏବେଠୁ ଶୁଭିଲାଣି ପାଣିର ଜଳାପୋଡ଼ା ସମସ୍ୟା, ଯାହା ଏବେ ଆମେ ଆପଣଙ୍କୁ ବାସ୍ତବ ଚିତ୍ର ଦେଖେଇବୁ। ଦେଖନ୍ତୁ, ପାଣି ପାଇଁ କେମିତି ହାହାକାର ମଚାଉଛନ୍ତି ଲୋକମାନେ। ଆଜ୍ଞା, ଏବେ ଫେବୃଆରୀ 15 ବି ହେଇନି, କିନ୍ତୁ ପାଣିର ସମସ୍ୟା କେତେ ଦେଖନ୍ତୁ। ଏପଟରେ ନଈ ଶୁଖିଲା ତ ସେପଟରେ ଟ୍ୟୁବୱେଲ୍ ଖରାପ। ତ ଏଠି ଜଳ ସମ୍ପଦ ବିଭାଗକୁ ଆମର ପ୍ରଶ୍ନ, ଯେତେବେଳେ ସରକାରଙ୍କର କୋଟି କୋଟି ଟଙ୍କା ଆସୁଛି ଜନସାଧାରଣଙ୍କ କାମରେ ଲାଗିବା ପାଇଁ, ଟୋପା ପାଣି ପିଇବା ପାଇଁ, ଏବଂ ବସୁଧା ଯୋଜନାରେ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି ସରକାରଙ୍କର, କିନ୍ତୁ ଦେଖନ୍ତୁ ଲୋକମାନେ ଏବେ ପାଣି ନାହିଁ, ଯାହାଫଳରେ କି ଆଜି ଦେଖନ୍ତୁ ରାସ୍ତାରୋକ ମଧ୍ୟ କରିଛନ୍ତି। ଏଠି ଆମର ମା, ଭଉଣୀ, ଭାଇମାନେ ଛିଡ଼ା ହେଇଛନ୍ତି। ଆପଣ ଦେଖିପାରୁଥିବେ କେତେ ପରିମାଣରେ ଛିଡ଼ା ହେଇଛନ୍ତି। ଗୋଟେ ଗାଁ ଟୋଟାଲ ପାଣି ପାଉନି, ଯାହା ଆମେ ତାଙ୍କ ମୁହଁରୁ ଶୁଣିବା। କୋଉ ଗାଁ, କୋଉ ଜିଲ୍ଲା, କୋଉ ପଞ୍ଚାୟତର ଲୋକମାନେ, ଆସନ୍ତୁ ଆମେ ଶୁଣିବା। ମାଉସୀ, ଆପଣଙ୍କ ପରିଚୟ ଦେଲେ, ନା କଣ କୁହନ୍ତୁ? କୋଉ ପଞ୍ଚାୟତ ଆପଣଙ୍କର? ଆଇଦିପୁର ପଞ୍ଚାୟତ, କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକର ଆଇଦିପୁର ପଞ୍ଚାୟତ। କେତେ ନମ୍ବର ୱାର୍ଡ?
7 ନମ୍ବର।
7 number ward. କାହିଁକି ଆଜି ଗରାବାଲ୍ଟି ଧରି ରାସ୍ତା ରୋକ କରିଛନ୍ତି?
ପାଣି ତ ପାଉନୁ ନା, ଝାଡ଼ା ପରିସ୍ରା ଯିବାକୁ ପାଣି ନାହିଁ ନା ଗାଧେଇବାକୁ ପାଣି ନାହିଁ, ଆଉ କଣ କରିବୁ?
ଆପଣଙ୍କର ଏଠି କେନାଲ କି ନଈ କେନାଲ କି ନଈ ଅଛି ନା ନାହିଁ?
ପିଇବାକୁ ପାଣି ବି ନାହିଁ, ନା ଟ୍ୟୁବୱେଲ୍ ବି ନଈ ଥିଲେ ନଈ ଶୁଖିଲା, କେନାଲ ବି ନାହିଁ।
ନଈରେ ଜମା ପାଣି ନାହିଁ, ସେଥିଲାଗି ଆଜି ଆପଣ ଏଠି ଗରାବାଲ୍ଟି। ଟ୍ୟାପରେ କଣ ମାଉସୀ ପାଣି ଆସୁନି?
ଟ୍ୟାପରେ ବି ପାଣି ଆସୁନି।
ଟ୍ୟାପରେ ପାଣି ଆସୁନି। ତ ଆମ ପାଖରେ ଆଉ ଜଣେ ଭଉଣୀ ଅଛନ୍ତି, ଆମେ ପଚାରିବା। ଆଜ୍ଞା, ଆପଣଙ୍କର କଣ ସମସ୍ୟା?
ପାଣି ସମସ୍ୟା।
ସେଥିଲାଗି ଆଜି ସମସ୍ତେ ଛିଡା ହେଇଛନ୍ତି। ଏଇଟା କେତେ ନମ୍ବର ୱାର୍ଡ?
7 number ward.
ଆପଣଙ୍କ ଜିଲ୍ଲା ନା କଣ?
କେନ୍ଦ୍ରାପଡ଼ା।
ବ୍ଲକ?
ମାର୍ଶାଘାଇ।
ମାର୍ଶାଘାଇ ବ୍ଲକ। କୋଉ ପଞ୍ଚାୟତ ଆପଣଙ୍କର?
ଆଇତପୁର ପଞ୍ଚାୟତ।
7 number ward. ଆଜି ପାଣିର ସମସ୍ୟା, ସେ ନେଇକି ଆପଣ ରାସ୍ତା ରୋକ କରିଛନ୍ତି ପାଣି ପାଇଁ। ଏ ନେଇକି ଆପଣ ଆଗରୁ କାହାକୁ ଲିଖିତ ଆକାରରେ ଦେଇଛନ୍ତି?
ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ, ବିଡିଓଙ୍କୁ ଜଣେଇଛୁ, ସରପଞ୍ଚଙ୍କୁ ବି ଜଣେଇଛୁ, ବିଧାୟକ ଆସିଥିଲେ ତାଙ୍କୁ ବି ଜଣେଇଛୁ, କିନ୍ତୁ ସମସ୍ୟା ଜିରୋ।
ଆମେ ଯାହା ଶୁଣୁଥିଲୁ ସରପଞ୍ଚଙ୍କ ଘର ପାଖାପାଖି, ସରପଞ୍ଚ ଏ ନେଇକି କିଛି ପ୍ରତିକ୍ରିୟା ଦେଇଛନ୍ତି କି?
ହଁ, କହିଛନ୍ତି ଯେ ଚଲେଇବା ଲୋକ ଉପରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ହବ, କିନ୍ତୁ ହେଇପାରୁନି।
ଏପର୍ଯ୍ୟନ୍ତ ହେଲାଣି ହେଇପାରୁନି।
ଏପର୍ଯ୍ୟନ୍ତ କିଛି ହେଇପାରୁନି।
ତ କେତେ ଦିନ ହେଲାଣି ଆପଣ ପାଣି ପାଉନାହାନ୍ତି? ମାଉସୀ?
5 ବର୍ଷ ହେଲାଣି।
କେତେ ଦିନ ହେଲାଣି ପାଣି ପାଉନାହାନ୍ତି?
ପାଣି 4-5 ବର୍ଷ ହେଲାଣି ଗାଁକୁ ଆସୁନି।
ଆସୁନି। କେମିତି କଣ ଚଳୁଛନ୍ତି?
ଆମର ଏଇଠି 200 ହବ ଗୋରୁ। ଆମେ ଏଇଠି ଆମର ଚାଷୀବନ୍ଦୀ ଗାଁ, ଆମେ 200 ଗୋରୁ, ଆମେ ଯାହା ଯେମିତି ଛଟପଟ ହଉଛୁ, ପଶୁ ଗୁଡାକ ମରିଯାଉଛନ୍ତି।
ଏପଟେ ପାଖରେ ଗୋଟେ ନଈ ବହି ଯାଉଛି, ନଈରେ ନାଁ କଣ?
ନଈରେ ଜଳ ନାହିଁ, ସେପଟରେ ନଈରେ ଜଳ ନାହିଁ।
ନଈର ନାଁ କଣ ମାଉସୀ?
କରାଣ୍ଡିଆ, ସେପଟରେ ଅଛି ଲୁଣା।
ଲୁଣା କରଣ୍ଡିଆ ମଝିରେ ଆପଣଙ୍କ ଗାଁଟା। ତ ଏଠି ଆପଣ ଶୁଣିପାରୁଥିବେ ଯୋଉ ମାଉସୀ ଆମର କହିଲେ, ଲୁଣା କରାଣ୍ଡିଆ ଦିଟା ନଈ ଥିଲେ ମଧ୍ୟ ଲୋକ କିନ୍ତୁ ପାଣି ପାଇଁ ହନ୍ତସନ୍ତ। ତ ଆମ ପାଖରେ ଜଣେ ଭାଇ ଅଛନ୍ତି, ଆସନ୍ତୁ ଆମେ ପଚାରିବୁ ଯା। ଭାଇ, ପ୍ରକୃତରେ କେତେ ସମସ୍ୟା, କୋଉ ବର୍ଷଠୁ ହେଲାଣି?
ଏ ବର୍ଷ ସମସ୍ୟା ପାଖାପାଖି ବହୁତ ବର୍ଷ ହେଲାଣି, 5-6 ବର୍ଷ ହେଲାଣି ସମସ୍ୟା ଲାଗି ରହିଛି। ଆମେ ଏ ବାବଦରେ ବାରମ୍ବାର ସରପଞ୍ଚ ଆମର ଅଛନ୍ତି, ତାଙ୍କୁ ବି ଜଣେଇଛୁ। ସମସ୍ତେ କେବଳ ପ୍ରତିଶ୍ରୁତିବଦ୍ଧ, ହଁ ଆମେ କରିଦେବୁ, କିନ୍ତୁ ପ୍ରତିଫଳନ ଜିରୋ ଏଠି। ଆଉ କିମ୍ବା ଆଗକୁ ହବ ବୋଲି ବି ଆଶା ରଖୁନୁ। ଆଉ ଏଠି ଯେଉଁ ଆମର ଅଛନ୍ତି ଆରଡବ୍ଲ୍ୟୁଏସ୍ର ଜେଇ ଅଛନ୍ତି, ତାଙ୍କୁ ଯଦି ଆମେ ଫୋନ୍ କରୁଛୁ, ଟ୍ୟୁବୱେଲ୍ଟେ ଖରାପ ହେଇଛି ଟିକେ ଆସନ୍ତୁ, ସିଏ କ'ଣ କରୁଛନ୍ତି, ନମ୍ବରଟି ବ୍ଲକ୍ କରିଦେଉଛନ୍ତି।
କେତେଟା ଟ୍ୟୁବୱେଲ ଅଛି ଆପଣଙ୍କ ଗାଁରେ?
ଟ୍ୟୁବୱେଲ୍ ଅଛି ଦୁଇଟି ତିନୋଟି, ସମ୍ପୂର୍ଣ୍ଣ ସବୁ ଯାକ ଅଚଳ।
ପାଣି ଟୋଟାଲ ନାହିଁ?
କୌଣସି ଟ୍ୟୁବୱେଲ୍ରେ ପାଣି ନାହିଁ। ଏବେ ନୂଆ ଗୋଟେ ସ୍କୁଲ ଟ୍ୟୁବୱେଲ୍ ଖୋଳା ହେଇଥିଲା, ଯେଉଁ ବିଡ଼ିଓ ପାଖକୁ ବାରମ୍ବାର ଯାଇବା ଗଲା ପରେ ସେ ସ୍କୁଲରେ ଗୋଟେ ଟ୍ୟୁବୱେଲ୍ ଖୋଲିଥିଲେ, ସେ 4 ଦିନ ପରେ ପୁଣି ଅଚଳ।
4 ଦିନ ଚାଲିଲା ପରେ ପୁଣି ଅଚଳ।
ଅଚଳ। ଆଉ ଅଚଳ ଏ ବାବଦରେ ଆମେ ଜନସଂଖ୍ୟା ପାଖାପାଖି 600ରୁ 700 ପିଲା ଛୁଆ ନେଇକି ସମସ୍ତେ 600 700, ଭୋଟର ପ୍ରାୟ 400।
ଜନସଂଖ୍ୟା କେତେ?
କିନ୍ତୁ ଏ ବାବଦରେ ଆମେ ସମସ୍ତଙ୍କୁ ଜଣେଇଛୁ।
ତ ଖରା ଦିନ ଆଇଲେ ଆପଣଙ୍କ ସମସ୍ୟା ବଢିଯାଉଛି।
ଖରାଦିନ ନୁହେଁ, ଏ ସମସ୍ୟାଟା ବର୍ଷା ଦିନେ, ଖରାଦିନେ, ସବୁଦିନ।
ଆପଣ କଣ କହିବେ, କେମିତି ଏଠି ବସୁଧା ଯୋଜନା ବି ଏଠି କାମ ଫେଲ ମାରିଛି, କଣ କେମିତି କହିବେ?
କ'ଣ କରିବା, ସେ ତ କିଛି ବି ଆମର ପୂର୍ବରୁ ଯିଏ ଥିଲେ ବି ବିଧାୟକ, ପୂର୍ବ ବିଧାୟକଙ୍କୁ କହିଥିଲୁ। ବର୍ତ୍ତମାନ ତ ଯେଉଁ ନୂଆ ବିଧାୟକ, ସେ ତ 15-17 ମାସ ହେଲା ଆସିଛନ୍ତି। ତେଣୁ ତାଙ୍କୁ ଆମେ ବି କହିଛୁ, ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଧାୟକ।
ଆଗକୁ ଖରା ପ୍ରବଳ ହବ, ପାଣିର ପ୍ରୋବ୍ଲେମ ଦେଖେଇବ।
ଆଗକୁ ଖରା, ଆଉ କିଛି ଉପାୟ ନାହିଁ। ସେଥିପାଇଁ ପ୍ରଶାସନ ଦାୟୀ ରହିବେ। ଆମ ଗାଁରେ ଯଦି କିଏ ପାଣି ପାଇଁ ଜୀବ ହତ୍ୟା କରେ ବା ଗୋରୁ ଗାଈ ମରୁଛନ୍ତି ବା ଆମ ଭିତରେ କିଏ ମରେ, ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ରହିବ।
ଗୋରୁ ଗାଈ ତ ମରୁଛନ୍ତି।
ତ ଏ ନେଇକି ଆପଣ ଜିଲ୍ଲାପାଳଙ୍କୁ କଣ କହିବେ?
ପାଣି ପାଇଁ। ବା ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ ହାତ ଯୋଡ଼ିକି ଆମ ଗ୍ରାମବାସୀ ତରଫରୁ ଯେ ତୁରନ୍ତ ଆମ ଗ୍ରାମ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଜିଲ୍ଲାପାଳଙ୍କୁ କ'ଣ କହିବା? ହାତ ଯୋଡ଼ିକି ଆମ ଗ୍ରାମବାସୀ, ବାଳିସିଂ ଗ୍ରାମବାସୀ ତରଫରୁ ଜିଲ୍ଲାପାଳଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ତୁରନ୍ତ ଆମ ଗ୍ରାମ ପ୍ରତି ଧ୍ୟାନ ଦିଅନ୍ତୁ।
ଆମେ ଏ ବାବଦରେ ବିଡିଓଙ୍କୁ ବାରମ୍ବାର ଦେଇଥିଲୁ।
ନଦେଲେ ଆମ ସାଧାରଣତଃ 800 ଲୋକ ମରିଯିବେ। ଆଉ ଗାଈ ଗୋରୁ ବି ଯେଉଁ 400 500 ଗାଈ ଗୋରୁ ରଖି ଚଳୁଛନ୍ତି, ଯେହେତୁ ଏଇଟା ଚାଷୀବନ୍ଦୀ ଗାଁ, ଆଉ ତ ଅଦର ଇନକମ୍ ନାହିଁ କି ଆମ ଗାଁରେ ସେଭଳି କିଛି ଚାକିରି ବାକିରି କରିନାହାନ୍ତି କି କେହି କିଛି ଗୋଟେ ସାହାଯ୍ୟ କରିପାରିବେ। ତେଣୁ ଏହି ଅନୁରୋଧରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛୁ ଯେ ତୁରନ୍ତ ଆମ ଗ୍ରାମ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ତୁରନ୍ତ ପାଣିର ସମସ୍ୟାଟା କମ୍ ସେ କମ୍ ଦୂର କରାଇ ଦିଅନ୍ତୁ।
ଧନ୍ୟବାଦ। ତ ଆପଣ ଶୁଣୁଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଆଇଦିପୁର ପଞ୍ଚାୟତର ବାଳିସିଂ ଗାଁର 7 ନମ୍ବର ୱାର୍ଡରେ ଆମେ ଆସି ଅଛୁ। ଏଇ 7 ନମ୍ବର ୱାର୍ଡର ପାଣିର ସମସ୍ୟା ଏତେ ଯେ ଜୀବଜନ୍ତୁ ମରିବା ଏଠି ଆରମ୍ଭ ହୋଇଗଲାଣି। ଖରା ଦେଖନ୍ତୁ ନ ହଉଣୁ ପାଣିର ସମସ୍ୟା ଏତେ, ତ ଆଗକୁ ଆଉ କ'ଣ ନ ହେବ? ସେଥିଲାଗି ଆମେ ଆମ ଚ୍ୟାନେଲ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ, ମାର୍ଶାଘାଇ ବିଡ଼ିଓଙ୍କୁ ଏବଂ RWSSରେ ଯିଏ ଅଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ ବିନମ୍ର ଅନୁରୋଧ କରୁଛୁ, ସେମାନେ ଏଇ ଗାଁଟି ପ୍ରତି ଦୃଷ୍ଟି ଦେଇ ଏଇ ଜନସାଧାରଣଙ୍କୁ ପାଣି ବୁନ୍ଦେ କେମିତି ଦିଆଯାଉ। କେନ୍ଦ୍ରାପଡ଼ା ଜିଲ୍ଲାରୁ ନମିତା ନାୟକ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।